ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ନବଦିନ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଶର କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ରାଜ୍ୟର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ମାଳିକା ବର୍ଣ୍ଣିତ ଯାଜପୁର ଜିଲ୍ଲାର ଛତିଆଠାରେ ବାହୁଡ଼ା ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ଘୁମୁରିସ୍ଥିତ ମାଉସୀ ମା ଘରୁ ମହାପ୍ରଭୁ ବଡ଼ ଭାଇ ସାନ ଭଉଣୀଙ୍କ ସହ ରତ୍ନବେଦୀକୁ ବିଜେ କରିଛନ୍ତି। ଏଥିପାଇଁ ବଡ଼ଚଣା ଓ ବୈରୀ ପୋଲିସ ସହ ସ୍ଥାନୀୟ ଦର୍ପଣ ତହସିଲ, ଚଣ୍ଡିଖୋଲ ଅଗ୍ନିଶମ ବାହିନୀ, ଛତିଆ ବିଦ୍ୟୁତ୍ ବିଭାଗ ପ୍ରଶାସନ ସଜାଗ ରହିବା ସହ ଏସିଆର ସର୍ବବୃହତ ଜାତୀୟ ରାଜପଥ ଅତିକ୍ରମ କରୁଥିବା ଏହି ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯାଇଛି। ବର୍ଷାକୁ ଖାତିର ନକରି ମହିଳା ପୁରୁଷମାନେ ରଥକୁ ଟାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ତିନି ଠାକୁରଙ୍କୁ ଦର୍ଶନ କରି ବିଭୁକୃପା ଲାଭ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।